ଆଜିର ଡିଜିଟାଲ ଦୁନିଆରେ ସମସ୍ତ ଯୁବପିଢ଼ି ମଡର୍ଣ୍ଣ ହେବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶ ରାଜ୍ୟ ଅଯୋଧ୍ୟାର ସମରେନ୍ଦ୍ର ସିଂ ରାଥୋଡ ନାମକ ଜଣେ ଯୁବକ ରାମନବମୀର ପୂର୍ବ ଦିନରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ଅଯୋଧ୍ୟାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ସେ ଦୀର୍ଘ 6 ମାସ ଯାତ୍ରା କରିବା ପରେ ଗତକାଲି ସେ ଜୟପୁରଠାରେ ପହଞ୍ଚିଥିଲେ। ତାଙ୍କୁ ଜୟପୁର ହିନ୍ଦୁ ସମାଜ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିରକୁ ଯାତ୍ରା କରିବା ପରେ ଆସନ୍ତାକାଲି ପୁଣି ଯାତ୍ରା ଆରମ୍ଭ କରିବେ ବୋଲି କହିଛନ୍ତି। ଏହି ଯାତ୍ରାରେ ସମରେନ୍ଦ୍ର ସିଂ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କନ୍ୟାକୁମାରୀ ଦେଇ ଶ୍ରୀଲଙ୍କା ପହଞ୍ଚିବାକୁ ତାଙ୍କୁ 2 ବର୍ଷ ସମୟ ଲାଗିବ ବୋଲି କହିଛନ୍ତି। ସେହି ଯାତ୍ରା ସମୟରେ ରାମଚନ୍ଦ୍ର ବନବାସ ସମୟରେ ଅଯୋଧ୍ୟାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ରାମଚନ୍ଦ୍ର ଯେଉଁ ସମସ୍ତ ସ୍ଥାନ ଯାତ୍ରା କରିଥିଲେ, ସେ ସମସ୍ତ ସ୍ଥାନକୁ ଯାତ୍ରା କରିବେ ଏବଂ ମନ୍ଦିରଗୁଡ଼ିକର ଅବସ୍ଥା କିଭଳି ଭାବରେ ରହିଛି ସେ ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି।
जय श्री राम। मेरा नाम समरेंद्र सिंह राठौर है और मैं अयोध्या का हूँ। मेरा जन्म स्थल बलिया का है, लेकिन मैं अयोध्या में ही रहा हूँ और मैं रामवन पथगमन मार्ग पे पैदल चल रहा हूँ। और रामनवमी के एक दिन बाद मैं अयोध्या जी से निकला था। आज 6 महीने हो गए और मैं अभी उड़ीसा में हूँ और ये मेरा पाँचवा राज्य है। और यहाँ से मेरे को आंध्रा, आंध्रा के बाद महाराष्ट्र, महाराष्ट्र के बाद मेरे को किष्किंधा, किष्किंधा से कन्याकुमारी, चेन्नई, रामेश्वरम, धनुषकोडी और फिर श्रीलंका जाना है। और जो मेरा मेन उद्देश्य है वो ये है कि पूर्व में जो वनवास राम जी ने किया था, ठाकुर जी ने किया था, वो स्थान अभी कहाँ है, किस हालत में है, खंडित है, खराब है, किसी गलत हाथों में है, तो वो सारे सनातनियों के सामने आए और उसे बचाया जा सके।
ଆମର ସୌଭାଗ୍ୟ ଯେ ଅଯୋଧ୍ୟାରୁ ଜଣେ ଭାଇ, ଯିଏକି ଅଯୋଧ୍ୟାରୁ ଚାଲି ଚାଲିକି ଶ୍ରୀଲଙ୍କା ଯିବା ପାଇଁ ଆସୁଛନ୍ତି, ସେ ସେଇ ରାସ୍ତା ଫଲୋ କରିବା ପାଇଁ ଆସୁଛନ୍ତି ଯେଉଁ ରାସ୍ତା ଦେଇକରି ଶ୍ରୀରାମ ଅଯୋଧ୍ୟାରୁ ଶ୍ରୀଲଙ୍କା ଯାଇ ପହଞ୍ଚିଥିଲେ। ସେଇ ସବୁ ଜାଗାକୁ ଇଏ ଟଚ୍ କରି ଯିବା ପାଇଁ ଆସିଛନ୍ତି। ତ ଆମ ପାଇଁ ଏଇଟା ଗୋଟେ ବଡ଼ ଭଲ ଅପରଚ୍ୟୁନିଟି ଥିଲା। ସେ ଭାଇକୁ ଆଜି ଆମେ ଜାଣିବାକୁ ପାଇଲୁ ଯେ ଆମେ ତାଙ୍କୁ ରିସିଭ୍ ବି କରୁଛୁ, ସ୍ୱାଗତ ବି କରୁଛୁ ତାଙ୍କୁ। ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଯେ ଅଯୋଧ୍ୟାରୁ ଗୋଟେ ଭାଇ ଚାଲି ଚାଲି ଆସିକିରି ଆମର ଏଇ ଜୟପୁର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଯେଉଁ ମହାଆଡ଼ମ୍ବରରେ ପାଳନ ହେଇଥିଲା ଯେଉଁ ଉତ୍ସବ, ଏଥିରେ ସେ ସାମିଲ ହେଇଥିଲେ।
ଏହି ଯାତ୍ରା ସମୟରେ ଯୁବକ ସମାଜକୁ ଅଖଣ୍ଡ ଭାରତ ନିର୍ମାଣ ନିମନ୍ତେ ବାର୍ତ୍ତା ଦେଉଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।